ଗାଁକୁ ନାହିଁ ରାସ୍ତା, ଷ୍ଟ୍ରେଚରରେ ବୁହାଇଲେ ଗର୍ଭବତୀ। ପାଖାପାଖି 3 କିଲୋମିଟର ବୋହି ଆଣିଲେ ପରିବାର ଏବଂ ଆମ୍ବୁଲାନ୍ସ କର୍ମଚାରୀ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଅଟଣ୍ଡା ପଞ୍ଚାୟତର ଶ୍ରୀଗାମପୁଟ ଗାଁରେ ଦେଖିବା ପାଇଁ ମିଳିଛି କିଛି ଏଭଳି ଅଭାବନୀୟ ଦୃଶ୍ୟ। ଗାଁକୁ ରାସ୍ତା ନଥିବାରୁ ପ୍ରସବ ବେଦନାରେ ଥିବା ମଣି ଖିଲ୍ଲୋଙ୍କୁ ଷ୍ଟ୍ରେଚରରେ ବୋହି ଆଣିବା ପାଇଁ ପଡ଼ିଥିଲା। ଗାଁକୁ ଯିବାକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ 3 କିଲୋମିଟର ଦୂରରେ ଅଟକି ରହିଥିଲା। ପରେ ଡ୍ରାଇଭର ଗୋପାଳକୃଷ୍ଣ ନାୟକ, ଫାର୍ମାସିଷ୍ଟ ରାହୁଲ ପାଙ୍ଗି ଏବଂ ଆଟେଣ୍ଡାଣ୍ଟ ଦୀପକ ପାତ୍ରଙ୍କ ସହଯୋଗରେ ମଣିଙ୍କୁ ଷ୍ଟ୍ରେଚରରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଅଣାଯାଇଥିଲା। ପରେ ତାଙ୍କୁ ନନ୍ଦପୁର ସିଏଚ୍ସିରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ମହିଳା ଜଣଙ୍କ ସୁସ୍ଥ ଥିବା ସୂଚନା ମିଳିଛି। କୃଷି ବିଭାଗର ଚଢ଼ାଉ, ବେଆଇନ ଗଚ୍ଛିତ 170 ବସ୍ତା ସାର ଜବତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଡାହାଣୀଖିଆ ଗ୍ରାମରେ କୃଷି ବିଭାଗ ଚଢ଼ାଉ କରିଛି। ଗ୍ରାମର ତାରକ ସାହୁଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ତାଲା ପକାଇ ରଖାଯାଇଥିବା ୟୁରିଆ, ଡିଏପି, ଗ୍ରୋମର ଏବଂ ପଟା ସାର, ତା ସହିତ ତାଙ୍କ ଦୋକାନରୁ ମଧ୍ୟ ସାର ଜବତ ହୋଇଛି। ସମସ୍ତ ସାର ଜବତ କରିବା ସହିତ ଗୁଣବତ୍ତା ପରୀକ୍ଷା ପାଇଁ ସାମ୍ପୁଲ ସଂଗ୍ରହ କରି ଲାବୋରେଟୋରୀକୁ ପଠାଇଛି କୃଷି ବିଭାଗ। ରିପୋର୍ଟ ଆସିବା ପର୍ଯ୍ୟନ୍ତ ଜବତ ସାରକୁ ଡେରିକି ପ୍ରାଥମିକ କୃଷି ସମବାୟ ସମିତିରେ ସୁରକ୍ଷିତ ରଖାଯାଇଛି। ବେଆଇନ ଭାବେ ସାର ଗଚ୍ଛିତ ଏବଂ ବିକ୍ରି ନେଇ ବିଭାଗର ଯାଞ୍ଚ ଜାରି ରହିଛି। ଚାଷୀଙ୍କର ଆବଶ୍ୟକତା ସମୟରେ ସାରର ଅଭାବକୁ ନେଇ ଚଢ଼ା ଦରରେ ବିକ୍ରି ହେଉଥିବା ନେଇ ଅଭିଯୋଗ ମଧ୍ୟ ରହିଛି। ବାଲି ଚାଲାଣ ବେଳେ ଗୋଡ଼ାଇଲା ମାଇନିଂ ବିଭାଗ। ରାସ୍ତା ଉପରେ ବାଲି ଢାଳି 12ଟି ଗାଡ଼ି ଫେରାର, 9 ଜଣ ଅଟକ। ସ୍ପଟ ଅକ୍ସନରେ 22,000 ଟଙ୍କାରେ ବାଲି ନିଲାମ କଲେ ଅଧିକାରୀ। ଆଜି ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ବଳିଘାଇ ଛକ ନିକଟରେ। ଜଳିଗଲା ଷ୍ଟୋର ରୁମ୍। ଗଞ୍ଜାମ ପାଟପୁର ଥାନା ପାଣ୍ଡା ଛକରେ ଥିବା ଏକ ଷ୍ଟୋର ରୁମ୍ରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିଲା। ଅଚାନକ ଷ୍ଟୋର ରୁମ୍ରେ ନିଆଁ ଲାଗିଥିଲା। ବିଭିନ୍ନ କବାଡ଼ି ସାମଗ୍ରୀ ଥିବା ଏହି ଷ୍ଟୋର ରୁମ୍ରେ ନିଆଁ ଲାଗିଯାଇଥିଲା। ଏଥିରେ କିଛି କାଠ ପଟା ଥିବାରୁ ନିଆଁ ଅଧିକ ବ୍ୟାପି ଯାଇଥିଲା। ଅଗ୍ନିଶମ ବାହିନୀକୁ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ନାକେଦମ ହେବାକୁ ପଡ଼ିଥିଲା। ଗୋଟେ କଟକରେ ମଧ୍ୟ କପଡ଼ା ଦୋକାନରେ ଅଗ୍ନିକାଣ୍ଡ। ଚୌଧୁରୀ ବଜାର ସ୍ଥିତ ବାଙ୍କା ବଜାରରେ ଅଗ୍ନିକାଣ୍ଡ ଘଟିଥିଲା। ଏକ କପଡ଼ା ଦୋକାନରେ ନିଆଁ ଲାଗିଥିବା ନେଇ ସୂଚନା ମିଳିଥିଲା। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଥିଲେ। ତେବେ ନିଆଁ କେମିତି ଲାଗିଲା ସେ ନେଇ ଏଯାଏଁ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପଞ୍ଜୁରୀ ଭିତରେ ଫଁ ଫଁ କଲା ନାଗ। କଟକ ବାଙ୍କିର ଇଲେକ୍ଟ୍ରିକ୍ ଅଫିସ ପାଖରେ ଥିବା ଜଣେ ବ୍ୟକ୍ତିଙ୍କର ଚଢ଼େଇ ପଞ୍ଜୁରୀ ଭିତରେ ନାଗସାପ ପଶିଯାଇଥିଲା। ଦୁଇଟି ଚଢ଼େଇକୁ ଶିକାର କରିବା ସହିତ ପଞ୍ଜୁରୀ ଭିତରେ ପଶି ଫଁ ଫଁ କରି ରୁଦ୍ର ରୂପ ଦେଖାଇଥିଲା ନାଗ। ଘଟଣାସ୍ଥଳରେ ରାଜ୍ୟ ସ୍ନେକ୍ ହେଲ୍ପଲାଇନ୍ ପହଞ୍ଚି ନାଗସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି। କଟକର ଏକ ହୋଟେଲରେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। କଥା ହେବା ବାହାନାରେ ହୋଟେଲକୁ ଡାକି ନେଇ ଦୁଇ ନାବାଳକ ଏଭଳି କାଣ୍ଡ ଘଟାଇଥିବା ନେଇ ଅଭିଯୋଗ ହୋଇଛି। ଘଟଣାକୁ ନେଇ ବାଦାମବାଡ଼ି ଥାନାରେ ଅଭିଯୋଗ ପରେ ପୋଲିସ ଦୁଇ ନାବାଳକଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ପୀଡ଼ିତାଙ୍କର କଲେଜ ସହପାଠୀ ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ପ୍ରାର୍ଥନା ଆଳରେ 8 ମାସର ଗର୍ଭବତୀ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। କଳାହାଣ୍ଡି ଭବାନୀପାଟଣା ସଦର ଥାନା ଅଞ୍ଚଳରୁ ଆସିଛି କିଛି ଏଭଳି ସାଂଘାତିକ ଅଭିଯୋଗ। ଅଭିଯୋଗ ଅନୁସାରେ ଅସୁସ୍ଥ ଥିବା ମହିଳାଙ୍କୁ ସୁସ୍ଥ କରିଦେବାକୁ କହି ପାଷ୍ଟର ଜିନେଶ କୁମାର ତାଙ୍କୁ ପ୍ରାର୍ଥନା ପାଇଁ ଡାକିଥିଲେ। ଗତ 7 ତାରିଖରେ ସ୍ୱାମୀଙ୍କ ସହିତ ମହିଳା ଜଣଙ୍କ ପାଷ୍ଟରଙ୍କ ନିକଟକୁ ଯାଇଥିଲେ। ଅଭିଯୋଗ ଅନୁସାରେ ସେଠାରେ ମହିଳାଙ୍କ ସ୍ୱାମୀଙ୍କୁ ମଦରେ ଔଷଧ ମିଶାଇ ପିଆଇ ଦିଆଯାଇଥିଲା। ପରେ ପ୍ରାର୍ଥନା ଆଳରେ ମହିଳାଙ୍କ ସହିତ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଘଟଣା ପ୍ରଘଟ କଲେ ମାରିଦେବାକୁ ଧମକ ଦେଇଥିବା ମଧ୍ୟ ଅଭିଯୋଗ ରହିଛି। ଏନେଇ ଭବାନୀପାଟଣା ସଦର ଥାନାରେ ମାମଲା ପରେ ପୀଡ଼ିତାଙ୍କର ଡାକ୍ତରୀ ପରୀକ୍ଷା କରାଯାଇଛି। ଅଭିଯୁକ୍ତ ପାଷ୍ଟର ଫେରାର ଥିବା ବେଳେ ତାକୁ ଧରିବାକୁ ତନାଘନା ଜାରି ରଖିଛି ପୋଲିସ। ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଏନେଇ ଦିଲ୍ଲୀସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ଆସନ୍ତା 14 ତାରିଖରେ କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। 15 ତାରିଖ ଆଉ 16 ତାରିଖରେ ମଧ୍ୟ ଭାରୀ ବର୍ଷା ଜାରି ରହିବ। କିଛି କିଛି ସ୍ଥାନରେ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ଉତ୍ତର ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ବାଂଲାଦେଶ ପଶ୍ଚିମବଙ୍ଗ ଉପକୂଳରେ କେନ୍ଦ୍ରୀଭୂତ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗକୁ ଗତି କରିଛି। ଆଜି ସକାଳ 5:30 ସୁଦ୍ଧା ଏହା ପଶ୍ଚିମବଙ୍ଗ ଉପକୂଳ ଏବଂ ସଂଲଗ୍ନ ବାଂଲାଦେଶ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ରହିଛି। ଏହା ଗାଙ୍ଗେୟ ପଶ୍ଚିମବଙ୍ଗ ଦେଇ ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ଆଡ଼କୁ ଗତି କରିବାର ସମ୍ଭାବନା ଅଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ପ୍ରବଳ ବର୍ଷା। ପାହାଡ଼ରୁ ମାଡ଼ି ଆସିଲା ନାଲି ପାଣି। ଅନେକ ପରିବାର ଜଳବନ୍ଦୀ। ମଧ୍ୟରାତ୍ରରୁ ଲଗାଣ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ଉପରୁ ମାଡ଼ି ଆସିଛି ନାଲି ରଙ୍ଗର ବର୍ଷା ଜଳ। ଫଳରେ କୋଇଡ଼ା ବ୍ଲକର କେରକେଟା ବସ୍ତିରେ ପଶିଛି ବର୍ଷା ପାଣି। ଏପଟେ କେନ୍ଦୁଝର ଜିଲ୍ଲା ପାଇଁ ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଜାରି କରିଛି। କୋଇଡ଼ା ବ୍ଲକ କେନ୍ଦୁଝର ସୀମାକୁ ଲାଗି ରହିଥିବାରୁ ଏଠାରେ ମଧ୍ୟ ପ୍ରବଳ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଛି। ବ୍ଲକର ବିଭିନ୍ନ ସ୍ଥାନରେ ବର୍ଷା ଜଳ ଜମି ରହିଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ବର୍ଷା ଜାରି ରହିଥିବାରୁ ସ୍ଥିତି ଆହୁରି ବିଗିଡ଼ିବା ନେଇ ଆଶଙ୍କା କରାଯାଉଛି।
ଅନ୍ୟପଟେ ପ୍ରବଳ ବର୍ଷାରେ ଉବୁଟୁବୁ ରାଉରକେଲା। ଆଜି ଭୋର 3ଟାରୁ ଜାରି ରହିଛି ପ୍ରବଳ ବର୍ଷା। ମୁଖ୍ୟ ରାସ୍ତା ହେଉ କିମ୍ବା ଗଳି ରାସ୍ତା, ସବୁଠି ଜମି ରହିଛି ପାଣି। ଅନ୍ୟପଟେ ସହରର ତଳିଆ ଅଞ୍ଚଳରେ ଏବେ ପାଣି ପଶିବା ବି ଆରମ୍ଭ ହୋଇଗଲାଣି। ଯଦି ଏମିତି ବର୍ଷା ଆଉ କିଛି ସମୟ ଲାଗି ରହେ, ତେବେ ଅବସ୍ଥା ସାଂଘାତିକ ହେବା ନେଇ ଆଶଙ୍କା କରାଯାଉଛି। ଲଗାଣ ବର୍ଷାରେ ପୁଣି ବୁଡ଼ିଲା ବାଲେଶ୍ୱର। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିଛି। ନୂଆସାହି ରାସ୍ତା ଉପରେ ପ୍ରବାହିତ ହେଉଛି 2 ଫୁଟର ପାଣି। ରେମୁଣାରୁ ବାଲେଶ୍ୱର ଯାତାୟାତ ଏବେ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ପାଇଁ ଭବ୍ୟ ଶୋଭାଯାତ୍ରା। ଆଜି ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସରୁ ମନମୋହନ ସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା କରାଯାଇଛି। ଏଥିରେ ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲାପାଳ, ସ୍କୁଲ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସର୍ବୋପରି ସମସ୍ତେ ଏଥିରେ ସାମିଲ ରହିଥିଲେ। ଜଗତର କଲ୍ୟାଣ ପାଇଁ ପଦଯାତ୍ରା। କର୍ଣ୍ଣାଟକ ଉଡୁପି ମଠରୁ ଅଯୋଧ୍ୟା ଏବଂ ଖଟୁଶ୍ୟାମ ଦେଇ ବଦ୍ରିନାଥ ଅଭିମୁଖେ ଡିଏସ୍ଏସ୍ ଗୁରୁପ୍ରକାଶ। ପୁରୀରେ ଶଙ୍କରାଚାର୍ଯ୍ୟ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପରେ ଛେଣ୍ଡିପଦାରେ ପହଞ୍ଚିଛନ୍ତି ଗୁରୁପ୍ରକାଶ।
ये लोक कल्याण के लिए देश के होता है। सब जगह में बारिश आने के लिए मैं जा रहा है। वहाँ पे शादी हो के 10 साल 15 साल हो गया उसके, वो ये भगवान के पास, भगवान मतलब राघवेंद्र स्वामी, ये राघवेंद्र स्वामी के पास अब उधर जाके पूछ दिए तो वो मंद में क्या पूछ के उधर जाता है, सब ठीक हो जाएगा।
ପୁରୀ ଗୋବର୍ଦ୍ଧନ ମଠକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଗୋବର୍ଦ୍ଧନ ମଠରୁ ଜବରଦଖଲ ଜମି ଚିହ୍ନଟ କରି ମଠକୁ ଫେରାଇବା ପାଇଁ ବଡ଼ ପଦକ୍ଷେପ ନେବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। 1927 ମସିହାର ବନ୍ଦୋବସ୍ତ ରେକର୍ଡ ଆଧାରରେ ଗୋବର୍ଦ୍ଧନ ମଠର ଜମି ଚିହ୍ନଟ କରାଯିବ। ଏଥିପାଇଁ ଜଣେ ଅତିରିକ୍ତ ତହସିଲଦାର, 2 ଜଣ ରାଜସ୍ୱ ନିରୀକ୍ଷକ ଏବଂ ଅମିନଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ନିଯୁକ୍ତ ହେବ। ଅଗଷ୍ଟ ମାସ ଭିତରେ ଏହି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ହୋଇଛି। ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଥିବା ଗୋବର୍ଦ୍ଧନ ମଠର ଜମି ଚିହ୍ନଟ ସହିତ ଜବରଦଖଲ ହୋଇଥିବା ଜମିକୁ ମଧ୍ୟ ମୁକ୍ତ କରାଯିବ। ବାବୁଙ୍କୁ ମହଙ୍ଗା ପଡ଼ିଲା ଲାଞ୍ଚ। 15,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ତଥା ସିଡିଏଓ। ବ୍ରହ୍ମପୁର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ବ୍ୟୋମକେଶ ମିଶ୍ରଙ୍କୁ ଧରିଛି ଭିଜିଲାନ୍ସ। ମିଳିଥିବା ସୂଚନା ଅନୁଯାୟୀ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ହିତାଧିକାରୀଙ୍କଠାରୁ ଲାଞ୍ଚ ନେଉଥିଲେ ବ୍ୟୋମକେଶ। ସବସିଡି ରିଲିଜ୍ କରାଇବାକୁ 15,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ମାଡ଼ି ବସିଥିଲା।